ଗଜପତିରେ 9 ଜଣ ଭାସି ନିଖୋଜ ସୂଚନା। ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ରରେ ରହିଥିଲେ ଲୋକ। ବନ୍ୟା ପାଣି ଭସାଇ ନେଲା ଆଶ୍ରୟସ୍ଥଳ। ଗଜପତି ରାୟଗଡ଼ ବ୍ଲକରେ ପାହାଡ଼ ଧସିବା ଘଟଣା, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ଆଜି ସକାଳେ 2 ଜଣଙ୍କ ମୃତଦେହ ଠାବ, ଏବେ ବି 3 ନିଖୋଜ ସୂଚନା। ଧୀରେ ଧୀରେ ସୁଧୁରୁଛି ଦକ୍ଷିଣ ଓଡ଼ିଶାର ବନ୍ୟା ସ୍ଥିତି। ଆସିକାର ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚାଯାଉଛି ରିଲିଫ। ଆଜିଠାରୁ ଚାରିଦିନିଆ ବାତ୍ୟା ଓ ବନ୍ୟାଞ୍ଚଳ ଗସ୍ତ କରିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 10 ଜଣିଆ ସଦସ୍ୟଙ୍କୁ ନେଇ ଗଠନ ହୋଇଛି କମିଟି। ଗୁଜରାଟରୁ ଆସିଥିବା ପର୍ଯ୍ୟଟକଙ୍କଠାରୁ ଲୁଟ୍। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ କାର୍ କାଚ ଭାଙ୍ଗି 50,000 ଟଙ୍କା, ଲାପଟପ୍ ଲୁଟ୍। ରାମଚଣ୍ଡୀ ଥାନାରେ ଅଭିଯୋଗ, ପୋଲିସର ଛାନଭିନ୍ ଜାରି। ଅନୁଗୋଳ ନୂଆକ୍ଷେତ ଗାଁରେ ହାତୀ ଉପଦ୍ରବ। ଜଙ୍ଗଲକୁ ଛେଳି ଚଳାଇବାକୁ ଯାଇ ପଡ଼ିଗଲେ ହାତୀ ହାବୁଡ଼ରେ। ସକାଳେ ଉଦ୍ଧାର ହେଲା କ୍ଷତବିକ୍ଷତ ମୃତଦେହ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ, ବ୍ୟବଚ୍ଛେଦ ପାଇଁ ପଠାହେଲା ମୃତଦେହ। ଧରାବତରଣ କରିବେ ମା ଦୁର୍ଗା। କାଲି ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଚାଲିଛି, ଜୋରଦାର ପ୍ରସ୍ତୁତି।